ଚାଲିଥିବା ନିର୍ମାଣଧୀନ କାମ ଶ୍ରୀମନ୍ଦିର ଉପରେ କି ପ୍ରଭାବ ପକାଇବ, ଏଏସଆଇ ପାଖରେ ତଥ୍ୟ ନାହିଁ। ହାଇକୋର୍ଟରେ ଖନନ ନେଇ ବିସ୍ତୃତ ଆଫିଡେଭିଟ୍ ଦେବାକୁ ଏଏସଆଇ ମାଗିଲା ସମୟ। ତେବେ କାହା ଅନୁମତି ନେଇ ରାଜ୍ୟ ସରକାର ନିର୍ମାଣ କାମ ଆରମ୍ଭ କଲେ? ନିର୍ମାଣ କାମ ବନ୍ଦ କରିବାକୁ କାହିଁକି ଏଏସଆଇ ନିର୍ଦ୍ଦେଶ ଦେଉନାହିଁ? ନାଟ୍ୟ ମଣ୍ଡପରେ ଫାଟ ଦେଖାଦେଲାଣି, ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ ବୋଲି ଆବେଦନକାରୀଙ୍କ ଓକିଲ ହାଇକୋର୍ଟରେ ତାଙ୍କ ମତ ରଖିଥିଲେ। କୋର୍ଟ କହିଲେ ଯେ ଏଏସଆଇ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ନିଷ୍ପତ୍ତି ନିଆଯିବ। ସେଥିପାଇଁ ଉଭୟ ଏଏସଆଇ ଓ ରାଜ୍ୟ ସରକାର ମିଳିତ ଭାବେ ଯାଞ୍ଚ କରି ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 16 ତାରିଖରେ ଶୁଣାଣି ହେବ।
ମାନ୍ୟବର ହାଇକୋର୍ଟଙ୍କ ଲାଷ୍ଟ ଅର୍ଡର ହିସାବରେ ଆଜି ଡେଟ୍ ଥିଲା ଯେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଉନସିଲ୍ ହୁଅନ୍ତୁ କିମ୍ବା ଏଏସ୍ଆଇଙ୍କୁ ଗୋଟେ ରିପୋର୍ଟ ଆଫିଡେଭିଟ୍ ସବମିଟ୍ କରିବାକୁ ଦେଇଥିଲେ, ପ୍ଲସ୍ ଡାଇରେକ୍ସନ୍ ଥିଲା ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ବି କରିବେ। ଆମର ଆଫିଡେଭିଟ୍ଟା ଆମେ ଯେଉଁ ପଏଣ୍ଟସ୍ ଗୁଡ଼ା ରେଜ୍ କରିଥିଲୁ, ମୁଁ ଲାଷ୍ଟ ଟାଇମ୍ କହିଥିଲି, ସେଇ ପଏଣ୍ଟ ଉପରେ ହିଁ ତାଙ୍କର ଆଫିଡେଭିଟ୍ ଦେବାର ଥିଲା ଆଉ ଜଏଣ୍ଟ କମିଶନ ଜଏଣ୍ଟ ରିପୋର୍ଟ ବି ଦେବାର ଥିଲା। ବଟ୍ ସେମାନେ 2 ସପ୍ତାହ ଟାଇମ୍ ନେଇଛନ୍ତି, ଆଜି ସେମାନେ ଫାଇଲ୍ କରିପାରିନାହାନ୍ତି।
ପିଟିସନର ନା କୋର୍ଟ କେହି ଏମାନେ ଏକ୍ସପର୍ଟ ନୁହନ୍ତି, କେବଳ ଏକ୍ସପର୍ଟ ହେଉଛି ଏଏସଆଇ, ଯିଏକି କହିପାରିବ ଯେ ମୂଳ ଢାଞ୍ଚା ଉପରେ କ'ଣ ପ୍ରଭାବ ରହିବ ଏବଂ ପ୍ରକୃତରେ ଏ କାର୍ଯ୍ୟ କରାଯିବା ଦ୍ୱାରା ମନ୍ଦିରର କ୍ଷତି ହେବ ନା ନାହିଁ। ଏସବୁ ଇମ୍ପାକ୍ଟ ଆସେସମେଣ୍ଟ କଲା ପରେ ଯେତେବେଳେ ଏଏସଆଇ ତା ରିପୋର୍ଟ ଦେବ, ତାପରେ କୋର୍ଟ କହିବେ।
ଏପଟେ ଏଏସଆଇ ଏଡିଜି ଆଲୋକ ତ୍ରିପାଠୀ କିନ୍ତୁ କୋର୍ଟରେ ମାମଲା ଥିବା କଥା କହି ଆଇନର ଉଲ୍ଲଂଘନ କରାଯାଇ ନିର୍ମାଣ କାମ କରାଯାଇଥିବା ପ୍ରସଙ୍ଗକୁ ଏଡାଇ ଯାଇଥିଲେ। ଏଏସଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ କିନ୍ତୁ ଅନୁଧ୍ୟାନ କରାଯାଇ କୋର୍ଟଙ୍କୁ ରିପୋର୍ଟ ଦେବୁ ବୋଲି କହିଥିଲେ ଏବଂ ଏଥିପାଇଁ କୋର୍ଟକୁ ସମୟ ମାଗୁଛି ବୋଲି କହିଛନ୍ତି।
जो भी काम है नियमानुसार जो होंगे उनको जो है कंसिडर किया जाएगा। मामला कोर्ट में है और जैसे कोर्ट के आदेश होंगे उसके अनुसार जो है वो एजेंसीज अपना सारा काम करेंगी।
टाइम लिया है हम लोग,
सर कितना टाइम लेंगे सर?
कोर्ट ने 2 वीक का टाइम दिया है, ठीक है, और 2 वीक में हमारा रिपोर्ट सबमिट हो जाएगा।
सर, जो पहले से कोर्ट ने आपको निर्देश दिए था, आदेश दिए थे कि आके अनुदान करना है,
अनुदान हम कर रहे हैं, अनुदान कर रहे हैं, अनुदान चालू
में काम हो सकता है सर? कुछ आंसर आपके बारे में सर?
नहीं, साहब ने बोल दिया नहीं हो गया, हो गया।
सर, क्या प्रोहिबिटेड एरिया के अंदर?
ଏସବୁ ଭିତରେ 100 ମିଟର ପରିଧି ଭିତରେ ଚାଲିଥିବା ନିର୍ମାଣ କାମ ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ ଉପରେ କି ପ୍ରଭାବ ପକାଇବ, ଉଭୟ ସରକାର ଓ ଏଏସ୍ଆଇର ମିଳିତ ଯାଞ୍ଚ ପରେ ସ୍ପଷ୍ଟ ହେବ।
ଅନ୍ୟପଟେ ଜନସ୍ୱାର୍ଥ ମାମଲା ଯେଉଁ ଦାୟର କରାଯାଇଥିଲା ତାର ମେ 16କୁ ହିୟରିଂ ଘୁଞ୍ଚି ଯାଇଛି। ତେଣୁ ଏହାରି ତର୍କ ବିତର୍କ ଭିତରେ ଏବେ ତ୍ରିଶଙ୍କୁ ଅବସ୍ଥା ଭିତରେ ଅଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।